ହାଏ, ନମସ୍କାର। ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ଏମିତି ସକାଳେ ପାଣି ପ୍ରୋବ୍ଲେମ୍ ହେଇଥିଲା, ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଆଜି ବନଉଛି। ଦେଖନ୍ତୁ, ଆଜି ଶ୍ରୀ ସାଙ୍ଗରେ କିଛି କଥା ହେବା। ସେ ଟିକେ ପାଟି ତାର ଲାଗୁଛି, ଏବେ 2 ବର୍ଷ ପୁରିଲା, ତ ସେଥିଲାଗି ସେ ଟିକେ ଖନେ ଖନେ କଥାବାର୍ତ୍ତା କରୁଛି। ତା କଥାବାର୍ତ୍ତା ଏବେ ଭଲ ଲାଗୁଛି। ଚାଲନ୍ତୁ, ତା ସାଙ୍ଗେ ଆଜି କିଛି କଥା ହେବା। ତ ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବି। ଚାଲନ୍ତୁ, ତା ସାଙ୍ଗରେ କିଛି କଥା ହେବା। ଧନ, ନମସ୍କାର କରିଦେଲ। ହାଏ, ହ୍ୟାଲୋ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you. ହଉ ଧନ ଆମର, 1 2 କହିଦେଲ। 3 4 5 6 5 6 କୁହ। ଦୁଷ୍ଟ ହୁଅନ୍ତିନି, ସମସ୍ତେ ପାଟି କରିବେ। କହିଦିଅ, 5 6 7 8 7 8 9 10। 1 to 10 ପର୍ଯ୍ୟନ୍ତ କହିଦେଉଛି। ଧନ, ଧନ, ତମେ ସକାଳୁ କ'ଣ ଖାଇଛ? କ'ଣ ଖାଇ ହଁ, କ'ଣ ଖାଇଛ? ହଁ, କହିଦେଲ, ଆପଣମାନେ କ'ଣ ଖାଇଛନ୍ତି? କହିଦେଲ, ଆପଣମାନେ କ'ଣ ଖାଇଛନ୍ତି? ହଁ, ଚଢୁଛି, ପଡ଼ିଯିବ ଧନ, ତମେ ପଡ଼ିଯିବ ସିଆଡ଼େ ତଳକୁ। ଧୀରେ ଧୀରେ ଓହ୍ଲା, ଧୀରେ ଧୀରେ, ଧୀରେ ଧୀରେ ଓହ୍ଲା। ଏତେ ସୁନ୍ଦର ଛନଛନିଆ ବାଇଗଣ ଦେଖନ୍ତୁ, ପୋକରା ନୁହେଁ, ପୁରା ଭଲ। ଆଳୁ ବାଇଗଣ ତରକାରୀ କରିବା। ଛୁଇଁ ତ ନାହିଁ, ଖାଲି ଆଳୁ ବାଇଗଣ ବଡ଼ି ପକେଇକି କରିବା। ତାପରେ କଲରା, ଗୋଟା କଲରା ମସଲା ଦେଇକି ତାକୁ ଭାଜିବି। ହେଇଗଲା। ଚାଲନ୍ତୁ, ବି ରୋଷେଇ କରିବା। କଲରାକୁ ସିଝେଇ ଦେଇଛି, ଗୋଟା କଲରା ଭାଜିବି ଆଉ ମସଲା ବି ବାଟି ଦେଇଛି। ଚାଲନ୍ତୁ, ମସଲାଟାକୁ ଟିକେ କଷିବା। ତାପରେ ହେଉଛି କି ଏଇଟା ହେଉଛି ଆଳୁ ବାଇଗଣ ବଡ଼ି ତରକାରୀ। ପିଆଜ ତ ହେଇଗଲା, ବିଲାତି ପକେଇବା। ଏବେ ପ୍ରାୟ ରୋଷେଇ ସରିଲାଣି, ଭାତ ହେଇସାରିଲାଣି। ତାପରେ ହେଉଛି କି ଚାଲନ୍ତୁ ଗୋଟା କଲରା ଭଜା ଭାଜିବା। ଦେଖନ୍ତୁ, ମୋବାଇଲ ନିଜେ ଧରିକି ନିଜେ କରିବାକୁ ପଡ଼ୁଛି। ଏମିତି ବି ଘରେ କେହି ନାହାନ୍ତି, ଛୋଟ ଛୁଆ 2 ଜଣ ଆଉ ବାବା ମା' ଅଛନ୍ତି। ବାବା ମା' ଆମର ପ୍ରେସ୍ କାମ ହୁଏ, ସେଥିଲାଗି ବାବା ମା' ସେଠି କରୁଛନ୍ତି କାମ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ରଥମେ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।